ତ ଫାଇନାଲି ଆଜି ହେଉଛି ବୁଧବାର ଥିଲା। ତ ବଡ଼ ଓଷା ପାଇଁ ଆମକୁ ମୋତେ 15 ଦିନ ପାଳିବା ପାଇଁ ପଡ଼ିବ, କାହିଁକିନା ମୁଁ ବଡ଼ ଓଷା କରିଛି। ତ ସେଇଥିପାଇଁ ମୁଁ ମସଲା କାଟି କୁଟାକି ରଖିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆଜି ଆମ ଘରେ ଚିକେନ୍ ଟିକେ ହେଉଛି, ଆଉ ଚିକେନ୍ଟା ଖାସ୍ କରିକି ମୋର ଶ୍ୱଶୁର ବନାଉଛନ୍ତି, ଆଉ ମୁଁ ବାକି ସବୁ କାମ କରିବି, କାହିଁକିନା କାଲି ହେଉଛି ଗୁରୁବାର। ତ ବାପାଙ୍କ ହାତ ରନ୍ଧା ବି ଖାଇନାହିଁ ମୁଁ, ତ ଆଜି ତାଙ୍କ ହାତ ରନ୍ଧା ଚିକେନ୍ ଟିକେ ଖାଇବି। ମୁଁ କହିଲି ତୁମେ ରୋଷେଇ କର, ମୁଁ ଅଲଗା କାମ କରିବି। ତ ଚାଲନ୍ତୁ, ମୁଁ ମସଲା ନେଇକି ବାପାଙ୍କୁ ଦେଇଦିଏ, ସେ ରୋଷେଇ କରିବେ, ମୁଁ ପୁଣି ଅଲଗା ଆଡ଼େ କାମ ଅଛି କରିବି। ତ ଏଠି ଦେଖୁଥିବେ, ଏଠି ମୋ ଝିଅ କ'ଣ କରୁଛି, ଆଉ ଇଏ ଆମ ମା, ମୋ ଶାଶୁ, ଆଉ ବାବା ତ ଏଠି ନାଗି ଯାଇଛନ୍ତି, ଆଉ ସିଏ ଏଠି ରୋଷେଇ କରିବେ। ମୁଁ ମୋର ଏଠି ଫଟାଫଟ ଯାଇକି ମାଟି ଗୋବର ଗୋଳେଇକି ନେଇ ଆସିଲି, କାହିଁକି ନା କାଲି ହେଉଛି ଗୁରୁବାର। ତ ସକାଳୁ ଉଠିକି ଏତେ ସବୁ କାମ କରିହେବନି। ତ ସେଇଥିପାଇଁ ମୁଁ ଭାବିଲି ଏବେ କିଛି କାମ ନାହିଁ, ବାପା ଯେହେତୁ ରୋଷେଇ କରୁଛନ୍ତି, ମୁଁ ସେ ଟାଇମ୍ ଭିତରେ ଘରଟା ନିପିଦିଏ। ତ ଠାକୁର ଘର କାଲି ହେଉଛି ଅମେଇସା, ମାନେ ବଡ଼ ଓଷା ପାଇଁ ପାଳିବୁ 15 ଦିନ। ତ ମୁଁ ସେଇଥିପାଇଁ ନିପିଦେଲି, କାହିଁକିନା ମାଆଙ୍କୁ ମା ତ ନିପା ନିପି କରନ୍ତିନି, ତାକୁ ଥଣ୍ଡା ଜ୍ୱର। ତ ସେଇଥିପାଇଁ ବାପା ରୋଷେଇ ଲାଗିଛନ୍ତି। ମୋ ଝିଅ ହଠାତ୍ ଦେଖି ଦେଇକି ଆଇଲା କ୍ୟାମେରା ପାଖକୁ, ସିଏ କହୁଛି ଦେ, ଆଉ ମୋତେ କରେଇଦେଲାନି ମୋ ଝିଅ ଏଠି।
ଦେଖାଉଛି ନା?
ବଢ଼ିଆ କହୁଛନ୍ତି ଆପଣ।
ଚାଲ, ମୋ ଜେଜେମା ଏଠି ବସିକି ଟିଭି ଦେଖୁଛି। କହିଦେ। ହଁ, କଣ ଜେଜେ? ଏ ଦେଖ ଜେଜେ କାଇଁ, ଏଠି ଦେଖ ଜେଜେ ଦେଖାଉଛି। ମୁଁ ସୁଇଟି, ମୁଁ ଖାଲି ପାନ ଭାଙ୍ଗିକି ଦଉଛି ସମସ୍ତଙ୍କୁ। ଜାନା ସେଟା ଉଦା ହେଇଛି, ଜାନା। ଆମର ବାତ୍ୟା ଆଗରୁ କାଠ ଦେଖ କେତେ ଆସି ଘରେ ଷ୍ଟ୍ରକ୍ କରି ରଖାହେଇଛି। ହଁ ବା, ବାପା ଏତିକି କାଠ ବୋହିକି ଆଣିଛନ୍ତି, ପଛପଟରେ ଆହୁରି ଅଛି ଆମର। ନିଅ, ଏଇଟା ପକାନ୍ତୁ ଦେଖିଆ। ଆଉ ତ କାହିଁ ନାହିଁ, ଶୁଖିଲା। ଫୁଙ୍କିଦେବି ନା?
ଟିକେ ପାଣି ଦେଇକି ଧୋଇଦେବି।
ଦେହ ଭଲ ନାହିଁ ବୋଲି କଣ ହେଇଗଲା ଲୋକ ଦେଖୁନୁ, ମା ଢାଳି ଦେଲା ସବୁ। କଣ କଲୁ ବେ ତୁ? ଦେଲା ଲୋ ସବୁ ମସଲା ଢାଳି। କଣ କଲୁ ବେ? ଏଟା ଯିବ ପେଟକୁ ନା ନାକ ପୋଡୁଛି କି ପୋଡ଼ିବ କେତେ ଜୋର, ନଷ୍ଟ କରିଦେଲା ସବୁ। କଡା ଗୁଡା।
ପାନ ଟିକେ ମତେ ଖାଇତେ ଦେଇଦେଲା।
କେତେ ଢାଳି ଦେଲାଣି ଏଠି। ଏଠି ୟା ଭିତରେ ଆହୁରି ଅଛି ଦେଖା। କରୁଛନ୍ତି ଦେଖିଆ। କନ୍ଥା ପକେଇ ଦେଇଛନ୍ତି ବାପା, କନ୍ଥାରେ କେମିତି ରାଜ ସୁଖ କରୁଛନ୍ତି ଛେଳିମାନେ।
ନିଅ, ଏ ପାଣି ଢାଳି ଦେଇ ଚିକେନ ଛାଙ୍କିକି ପକେଇଦେବ ନା? କଲିଜାଟା ପୁରା ଦେଇଦେଇଛି, ଏଟା କାଟି ନାହିଁ ନା କ'ଣ? ଏଟା ପୁରା ଦେଇଦେଇଛି। ବାପାଙ୍କ ହାତ ରନ୍ଧା ଚିକେନ୍ ଆଜି ଖାଅ ଫାର୍ଷ୍ଟ ଟାଇମ୍। ଉଖୁଡ଼େଇବୁନି ନା, ନିପିଛି କେତେ କଷ୍ଟରେ ମୁଁ। କୁଆଡ଼େ ଯିବୁ ଲୋ? ଇୟାର ସବୁବେଳେ ଗୋଟେ ଆଇନ, ଇଏ ଆଇନରେ ଚାଲିବେ। କ'ଣ କହୁଛୁ? ସେଟା କ'ଣ କରିବା? ଚା, ଜେଜେମାକୁ ଦେଇଦେବା, ଧୂଆଁ ଦେଇଦେବା ଛେଳି କତିରେ। ଚା ଚା, ଜେଜେମାକୁ ଦେବୁ, ଧୂଆଁ ଦେବ। ଚା।
ଏଇଟା ରଖିଥା ଛେଳି।
ଖରିଥିନି ସଞ୍ଜବେଳେ, କୁଆଡ଼େ ଏତେ ପତ୍ର ପଇଲାଣି? ପବନ ଏଇ ଗଛରୁ ସବୁ ଝଡ଼ିକି ପଡ଼ୁଛି। ନେ, ଅଳ୍ପ ପାଣି ନେ। ଅନଉଛୁ କ'ଣ? ନାଲି ଏକି ଦେଖୁଛୁ ବେଶୀ। ହେତି ପିଇ, ହାତ କାଢ଼। ପାଣି ଆଣିତେ ମୁଁ ଯାଇପାରିବିନି ଟ୍ୟୁବୱେଲ୍ କତିକି। ହେଲେ ଆପଣମାନେ ଦେଖୁଥିବେ, ସବୁ କାମରେ ବ୍ୟସ୍ତ। କାଲି ଗୁରୁବାର ଯେହେତୁ, ସେଥିପାଇଁ ସବୁ ମୁଁ କାମ ସାରିଦେନି। ଆଉ ଗୋଟେ କଥା ହେଲା କି ବାପାଙ୍କ ହାତ ରନ୍ଧା କେବେ ଖାଇନି। ଥରେ ଯେଉଁ ଅଣ୍ଡା ତରକାରୀ ହେଇଥିଲା, ବ୍ଲଗ୍ ପକେଇଛି କି ନା ଜାଣିନି ମୁଁ। ନାଇଁ, ପକେଇ ନାହିଁ ବୋଧେ। ହେଇଥିଲା ଥରେ ଖାଇଥିଲି। ବାପା ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ରାନ୍ଧିଥିଲେ, ଖାଇଥିଲି। ଆଉ ତ ଚିକେନ୍ କେବେ ରାନ୍ଧି ନାହାନ୍ତି। ଆଉ ଏଇଟା ଫାଷ୍ଟ ତାଙ୍କ ହାତ ରନ୍ଧା ମୁଁ ଚିକେନ୍ ଟିକେ ଖାଇବି। ତ ସେଥିପାଇଁ କହିଲି, ବାପା ତମେ ଟିକେ ରୋଷେଇ କର ଆଜି। ଆଉ ମୁଁ ନିପା ନିପି କରିଦେଲି। ଆଉ ବାପାଙ୍କ ହାତ ରନ୍ଧା ଆଜି ଖାଇବା, ଦେଖିବା କେମିତି ହେଇଛି। ଆଜିର ବ୍ଲଗ୍ ତ ଡେଲି ତ ଏମିତି ଚାଲିଛି, ଘର ଘର ସଂସାର ଚାଲିଛି, କିନ୍ତୁ ବ୍ଲଗ୍ କରି ହେଉନି। କାହିଁକିନା ଦେଖୁଥିବେ ମୁଁ କେଉଁ ଭଳିଆ ପରିସ୍ଥିତିରେ ମାନେ ଭିଡ଼ିଓ କରୁଛି, ଏଇଟା ମୁଁ ଜାଣିଛି। କାହିଁକିନା ଷ୍ଟାଣ୍ଡ ନେଇକିରି ସେଠି ଥୋଇଲି, ସେଠି କାମ କରୁଛି, ପୁଣି ବାପାଙ୍କୁ ଟିକେ ଟିକେ ଦେଖାଉଛି, ପୁଣି ଏଣେ ଟିକେ ଦେଖାଉଛି, ମାନେ ଧରିବା ପାଇଁ ବି କେହି ନାହାନ୍ତି। ତ ଏମିତି ପୋଜିସନ୍। ମୋ ଝିଅ ଏପଟେ ଟେକି ନେଉଛି ସେ ଷ୍ଟାଣ୍ଡ ଧରିକି। ତ ନିଜକୁ ନିଜେ ସବୁ କରି ଦେଖ, ଏଠି ସେ କେମିତି ନେଉଛି। ଏଇ କଡ଼େଇଟା କେମିତି ପାଣି ପିଇ ଦେଉଛୁ ନା କେତେ? ଜେଜେ କ'ଣ କରୁଛି, ଚାଲ ଦେଖିବା। ହେଇନାହିଁ ଲୋ।
ହେଇନି।
ଆଳୁ ପଡୁଛି। ନା ନା, ମାଂସ। ତ ଦେଖିପାରୁଥିବେ, ବାପା ଏଠି ଆଳୁ କଷୁଛନ୍ତି। ମୋ ଝିଅ ରୋଷେଇ କରିଦେଉନି, କହୁଛି ମୋତେ ଦିଅ ମୁଁ ଖାଇମି। ନା, ମୁଁ ତ ଶୁଣିବିନି କାହା କଥା। ଆଉ ବାପାଙ୍କୁ ପୁରା ହଇରାଣ ଏମିତି କରୁଛି, ରୋଷେଇ କରିଦେଉନି। ତ ମୁଁ ତାକୁ କହିଲି, ତୁ ଏଇଠି ବସେ, ସେ ରୋଷେଇ ସରିଲେ ଦେବେ, ଚିକେନ୍ ପକାନ୍ତୁ। ତ ମୋ କଥା ମାନିକି ସିଏ ବି ଆସିକି ବସିଲା। ଦେଖନ୍ତୁ କେମିତି ସେ ବୁଢ଼ୀଙ୍କ ମୂର୍ତ୍ତିଆ ବସିବ ତାଟିଆଟା ଧରିକି। ତାଟିଆ ଦେଉଛି, ମୋତେ ଦିଅ ମୁଁ ଖାଇବି। ଦେଖିବ ସେ କେଉଁ ଷ୍ଟାଇଲରେ କହିବ, ମୋ ହାତକୁ ଦିଅ ମୁଁ ଚାଖିବି। ମାନେ ମୁଁ ସବୁବେଳେ ତରକାରୀ ରାନ୍ଧିଲା ବେଳେ ଦିଏ ନା ସମସ୍ତଙ୍କ ହାତକୁ ଲୁଣ ହେଇଛି କି ନାହିଁ ଚାଖିବା ପାଇଁ, ତା ବାପାଙ୍କୁ ନହେଲେ ମାଆଙ୍କୁ। ସେ ଦେଖିଦେଇଛି, ଦେଖ କେମିତି କହୁଛି, ମୋତେ ଦିଅ ମୁଁ ଚାଖିବି। ଦେଖୁଛ, ମାନେ ହସ ଲାଗୁଛି ତା କଥା ଶୁଣିଲା ବେଳକୁ। ପୁରା ରୋଷେଇ କରେଇ ଦେଉନି, ବାପାଙ୍କୁ ପୁରା ରଗେଇ ଛାଡ଼ିଦେଲାଣି ସେ। ସେ ତ ଯାହା ବୁଝିଥିବ ଗୋଟେ କଥା, ଆଉ କାହା କଥା ସେ ଶୁଣିବନି। ତ ଜଗିକି ପୁରା ଚୁଲି ମୁଣ୍ଡରେ ରହିଛି। ଆଉ ବହୁତ ଦିନ ପରେ ଚିକେନ୍ ହେଇଛି, ତ ସେ ସମ୍ଭାଳିକି ରହିପାରୁନି। ତ ଏଠି ହଇରାଣ ବହୁତ କରିଛି। ତ ବାପା ମୋତେ କହିଲେ, ପାନ ଖଣ୍ଡ ଭାଙ୍ଗିକି ଦେ, ମୁଁ ଖାଇବି। ତ ଅଧଘଣ୍ଟାକୁ ଅଧଘଣ୍ଟା ତାଙ୍କର ପାଟି ଚାଲିଥିବ। ତ ସେଇଥିପାଇଁ ମୁଁ ଏଠି ଆସିଗଲି ପାନ ଭାଙ୍ଗିବା ପାଇଁ। ତ ମୁଁ ଅଲରେଡ଼ି ମୋ ଝିଅ ପତ୍ରଟା ପୁରା ମାନେ ଛିଡ଼େଇକି ରଖିଦେଇଥିଲା। ତ ମୁଁ ସେଇଟାରେ ମସଲା ଦେଇ ବାପାଙ୍କୁ ଦେଲି। ବାପା ଦେଉଛନ୍ତି ଝିଅକୁ ଖୁଆଇ ଦେବା ପାଇଁ। ମୋ ଝିଅ ପାନ ଖୁଆଇଲେ ବାପା ମା ଖାଇବେ, ସେ ଖୁଆଇଦେଲା। ତ ହଇରାଣ କରୁଛନ୍ତି ବୋଲି ବାପା ମୋତେ କହୁଛନ୍ତି, ଯା ଆଣିବୁ ଫୋନ୍ଟା। ମୁଁ ତା ବାପା ପାଖକୁ ଫୋନ୍ କରେ। ଦେଖନ୍ତୁ ବୁଢ଼ା ବୁଢ଼ୀ କେମିତି ବଜାଇଛନ୍ତି। ତ ବାପା ଶୁଙ୍ଘଉଛନ୍ତି, ଶୁଙ୍ଘେ ବୋଲି। ତ ବାପା ଏଠୁ କହିଲେ, କଞ୍ଚା ଖାଇବାକୁ କହୁଛି, ଦେନ୍। ତା ବାପାକୁ ମୁଁ ଫୋନ୍ କରେ। ମୁଁ ଫୋନ୍ ସେଇଠୁ ତାଙ୍କୁ ଆଣିକି ଦେଉଛି। ସେ ଏଠି ଫୋନ୍ରେ କଥା ହେବେ ତାଙ୍କ ବାପାଙ୍କ ସହିତ। ସେ ପୁରା ରଗେଇ ଛାଡ଼ିଦେଲାଣି, ରାଗିକି ପଳେଇଲା, ତାକୁ ଦେଲିନି ବୋଲି ଚିକେନ୍।
କଣ ଜିନିଷ ସରିଯାଇଛି ନା କଣ ରହିଲା? ଚାଲିଛି।
ରାଗିକି ପଳେଇଲାଣି, ମନ ଦୁଃଖ କରିକି ହଉଛି। ରାଗିଗଲା।
ହେଇ ବାପାକୁ କହିଦେ, କହ ମୋତେ ଦଉନାହାନ୍ତି ଚିକେନ, କହିଦେ। Finally chicken ready.
ଯେତେବେଳେ ତୋ ସହିତ କଥା ହେଲି।
ଚାଲୁନ ଖୁଆଇଦେମି ଭାତ।
ଆଉ ଏକଥା ସମସ୍ତଙ୍କୁ କୁହନି, ସମସ୍ତେ ଅପେକ୍ଷା କରିଛନ୍ତି। ସେତେବେଳେ ଯୋଉ ଯୋଜନା ଥିଲା, ସେ ଯୋଜନା ହିସାବରେ ମୁଁ ଏ କଥା କହିଥିଲି, କିନ୍ତୁ ଏବେ ସେ ଯୋଜନା ସେମିତି ନାହିଁ।
Finally chicken ready.
ଯେତେବେଳେ ତୋ ସହିତ କଥା ହେଇଯାଇଛି, ତୁମେ ତା ଭାବରେ ନେଇ ଆସ।
ଇଏ ତ ଖାଇଲୁନି ଟୋଟାଲ, ଏଇ ଏତେ ଜୋର ଇଏ ହଉଛି।
ବାହାଘର ଏକା ସାଙ୍ଗରେ ହବ ବୋଲି।
ଚାଲୁନ ଖୁଆଇଦେମି ଭାତ।
ଆଉ ଏକଥା ସମସ୍ତଙ୍କୁ କୁହନି, ସମସ୍ତେ ଅପେକ୍ଷା କରିଛନ୍ତି। ସେତେବେଳେ ଯୋଉ ଯୋଜନା ଥିଲା, ସେ ଯୋଜନା ହିସାବରେ ମୁଁ ଏ କଥା କହିଥିଲି, କିନ୍ତୁ ଏବେ ସେ ଯୋଜନା ସେମିତି ନାହିଁ।
ବ।
ଇଏ ମୋ କ୍ଲାସମେଟ୍ ସୁପ୍ରିୟା ମହାନ୍ତି।
ଓହୋ।
ଆସୁ ତଳକୁ ଓହ୍ଲେଇକି, ଆମେ ଧରିଛି ବା ଏଇଟା। ମୁଁ ଟ୍ୟୁବୱେଲ୍ କତିକି ବେଲା ମାରିତେ ଆସିଥିଲି କାଲି ଗୁରୁବାର। ମୋ ସାଙ୍ଗ କିଏ ହଉ କି ନ ହଉ, ମୋ ଝିଅ ମୋ ସାଙ୍ଗ ହେଉଛି। ମୋ ସହିତ ଆସିଥିଲା। ମୋତେ ଏକୁଟିଆ ମୁଁ ଆସିନି, ମୋ ଡର ଲାଗେ। ମୋ ଝିଅ ମୋ ସାଙ୍ଗରେ ଅଛି। ଆ କେମିତି ଆଣିବି, କାଖେଇମି। ତ ଏବେ 9ଟା 10 ହେଇଗଲାଣି, ନିଦ ଜୋର ଆସିଲାଣି, ଆଖି ପଡ଼ିଲାଣି ମୋର। କାମ ସାରିକି ଆଇଲି। ତ ଗୁଡ଼୍ ନାଇଟ୍, ପୁଣି ଆପଣମାନଙ୍କ ସହିତ ସକାଳୁ ଦେଖା ହେବା। ଏଠି ମୋ ଝିଅ ଅଲରେଡ଼ି ଶୋଇସାରିଲାଣି ନିଦରେ ପୁରା। ଆମେ ଦୁଇ ଜଣ, ତା ବାପା ଦୋକାନକୁ ପଳେଇଛନ୍ତି। ଗୁଡ଼୍ ନାଇଟ୍, ପୁଣି ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ଭିଡ଼ିଓ କରି ଦେଖିବୁନି, କାହିଁକିନା ଦେଖନ୍ତୁ ପୁରା ଅନ୍ଧାର ଅଛି, କ୍ୟାମେରାରେ ଦେଖାହେବନି ଏତେ। ତ ମୁଁ 5ଟା, ପୁରା 5ଟା ବେଳୁ ଉଠି ସାରିଲିଣି। ଆଜି ଗୁରୁବାର, ତ ବାହାର ଖରିକିଲି ଆଉ ମୋ ଝିଅ ଏଠି ବ୍ରସ୍ କଲା। ଆଉ ଦେଖନ୍ତୁ ଉଠିକି ତାର ବିସ୍କୁଟ୍ ଖାଇବା ବି ହେଇସାରିଲାଣି। ବସିକି ବିସ୍କୁଟ୍ ଖାଉଛି ବୁଢ଼ୀ ଗ୍ଲାସ୍ରେ। ଆଉ ତ ଟିକେ ଖୁଆଇ ସାରେ, ତାପରେ ପୁଣି ଦିନରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ପଡ଼ିଛି ବୁଲିବୁ, ଦେଖ ଏଟା କେମିତି କାର୍ଟୁନ୍ ଭଳିଆ ପିନ୍ଧେଇ ଦେଇଛି, ହାତ ବାହାର କରିପାରିବନି। କୁହୁଡ଼ା ବହୁତ ଜୋର ପଡ଼ୁଛି ବାହାରେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରି ସାରେ, ତାପରେ ସମସ୍ତଙ୍କୁ ଦେଖରେ। କହିଦେ ହାଏ, କହ ହାଏ।